ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ବିତିଲା 19 ଦିନ, ତଥାପି ମାମଲା ଉପରୁ ହଟିପାରୁନି ପରଦା। ଏବେ ବି ସସ୍ପେନ୍ସ ଘେରରେ ହତ୍ୟାର କାରଣ। ମୁଖ୍ୟ ଅଭିଯୁକ୍ତ ଗୋପାଳକୁ 3 ଥର ରିମାଣ୍ଡରେ ନେଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟରୁ କଣ ଜଣାପଡ଼ିଲା, ତାକୁ ନେଇ ଅନେକ ପ୍ରଶ୍ନ। ଜୟନାରାୟଣ ମିଶ୍ର ଥାନା ଅଧିକାରୀଙ୍କ ମଧ୍ୟରେ ତେଜୁଛି ବିବାଦ। ସମ୍ବଲପୁର ଟାଉନ ଥାନାକୁ ଯାଇ ତଦନ୍ତ କଲେ ଏସ୍ପି ଉତ୍ତରାଞ୍ଚଳ ଆଇଜି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ କହିଲେ। ସେପଟେ ଉତ୍ତରାଞ୍ଚଳ ଆରଡିସିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ମହିଳା ପୋଲିସ। ଦିଲ୍ଲୀ ନିକିତା ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ଦିଲ୍ଲୀ। ସାମ୍ନାକୁ ଆସିଲା ଘଟଣା ପୂର୍ବର ସିସିଟିଭି ଫୁଟେଜ। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଅନ୍ୟ ଦିନ ଭଳି ଯାଆସ କରୁଥିଲେ ନିକିତା। ପ୍ରେମିକାକୁ ହତ୍ୟା ପରେ ଫ୍ରିଜ୍ରେ ରଖିଥିଲା ଜହ୍ଲାଦ ବୟଫ୍ରେଣ୍ଡ। ଆଜି ତ୍ରିପୁରା ବିଧାନସଭା ନିର୍ବାଚନ, 60ଟି ଆସନ ପାଇଁ ହେଉଛି ଭୋଟ। 3000ରୁ ଅଧିକ ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ। ଶାସନାଧୀନ ବିଜେପିକୁ କଡ଼ା ଟକ୍କର ଦେଉଛନ୍ତି ବାମ କଂଗ୍ରେସ ମେଣ୍ଟ। ମାର୍ଚ୍ଚରେ ଗଣତି। ଏବେ ବି ମଣ୍ଡି ସମସ୍ୟାରେ ପେଶି ହେଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାର ଏକାଧିକ ମଣ୍ଡିରୁ ଉଠୁନି ଧାନ। ଫସଲର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗରେ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ସେପଟେ ବାଲେଶ୍ୱର ଜିଲ୍ଲାରେ କଟନୀ ଛଟନୀକୁ ନେଇ ବଢୁଛି ଅସନ୍ତୋଷ। କାହା ପାଇଁ ପୋର୍ଟେବଲ ହେଲ୍ଥ କେୟାର ୟୁନିଟ୍? ଉଦ୍ଘାଟନର ବର୍ଷେ ପରେ ବି ଲୋକଙ୍କ କାମରେ ଆସିପାରୁନି। ମାଲକାନଗିରି ଚିତ୍ରକୋଣ୍ଡାରେ ନଷ୍ଟ ହେଉଛି ସରକାରଙ୍କର 2 କୋଟି ଟଙ୍କାର ପ୍ରକଳ୍ପ। ଆଜି ବି ଭାରରେ ବୁହା ହେଉଛନ୍ତି ରୋଗୀ। ସ୍ୱାଭିମାନ ଅଞ୍ଚଳରେ କେବେ ସୁଧୁରିବ ସ୍ୱାସ୍ଥ୍ୟସେବା, ତାକୁ ନେଇ ଆଶଙ୍କା। ଆଉ ଦିନକ ପରେ ଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର। ରାତି 10ଟାରେ ଉଠିବ ମହାଦୀପ। ଆଜି ପୁରୀ ଶ୍ରୀଲୋକନାଥଙ୍କର ପୀଠରେ ପଙ୍କୋଦ୍ଧାର ନୀତି। ଜାଗର ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବଂ ପର କରିଦେଲା ପରିବାର, ନିଜର କଲେ ପର। ମୃତ୍ୟୁ ପରେ ବି ଅଛୁଆଁ ପାଲଟିଲା ଶବ। ଜଙ୍ଗଲରେ ଛାଡ଼ି ଆସିଲେ ବାପା। ସୋନପୁର ତରଭା ଅଞ୍ଚଳରେ ଯୁବତୀଙ୍କ ମୃତ୍ୟୁ ପରେ ଜଙ୍ଗଲରେ ମୃତଦେହ ଫୋପାଡ଼ି ଦେଲେ ପରିବାର ଲୋକେ। ଖବର ପାଇ ସତ୍କାର କଲେ ସ୍ୱେଚ୍ଛାସେବୀ।